କିଏ ନୂଆପଡ଼ାରୁ ଆସିଛି ତ ଆଉ କିଏ କେନ୍ଦୁଝରରୁ। ସଜ ସାମନ ଧରି ଶ୍ରୀକ୍ଷେତ୍ର ଛୁଟି ଆସିଛନ୍ତି ଖାଲି ସେଇ କାଳିଆ ସକାଶେ। ମାସେ ଧରି ପବିତ୍ର ଧାମରେ ରହିବେ, ପବିତ୍ର କାର୍ତ୍ତିକ ବ୍ରତ ପାଳିବେ, ସାନ୍ତେଙ୍କ ଭକ୍ତିରେ ଟିକେ ନିମଗ୍ନ ହେବେ। ହେଲେ ଏଠି ଆସି ପହଞ୍ଚିଲା ବେଳକୁ ସବୁକିଛି ଓଲଟା।
ଆଣିଛୁ କାଗଜ, ଫେରିକି ଖାଲି ଛି ଛାକର କରୁଛନ୍ତି, ତଡ଼ା ବିନ୍ଧା କରୁଛନ୍ତି।
ଜଳିଖିଆ ପତ୍ର ଖାଇବାକୁ ମଧ୍ୟ ଏତଳ ନାହିଁ।
ସେମାନେ କହୁଛନ୍ତି ତମେ ଇଟନ ଫେରିଯା, ଯୋଉମାନଙ୍କର କାଗଜ ହେଇନାହିଁ।
ଏଇଠି ପଡ଼ିକି ରହିଛୁ, କାଲିଠୁ ବହୁତ ଫୁଲବାଣୀରେ ଆଇଛୁ। ଦି ଜଣଙ୍କର ହେଲା ଆଉ ମୋର ହେଲାନି, ମୁଁ କୁଆଡ଼ିକି ଯିବି?
କାହାକୁ ଗେଟ୍ ଭିତରକୁ ଯିବାକୁ ଦିଆଯାଉନି ତ ଆଉ କାହାକୁ ଧକିଆ ମରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ।
ଭିତରକୁ ଯାଇଥିଲୁ, ତଡ଼ିକିରି ପକେଇଦେଲେ, ପଡ଼ିଗଲି ସେଠି।
ଗେଟ୍ ଆଗରେ ଠିଆ ହୋଇ ହୋଇ ଗୋଡ଼ ବଧିରା ପଡ଼ିଯାଉଛି। ହେଲେ ହବିଷ କରିବାକୁ ହବିଷ୍ୟାଳୀ ଶିବିରରେ ଜାଗା ଟିକେ ବି ମିଳୁନି। କାରଣ ଏଥର ନୂଆ ସରକାରଙ୍କର 2500 କୋଟା କାଳେ ପୂରଣ ହୋଇସାରିଛି।
ଛଡ଼ା ଯାଉନି, ପ୍ରବଳ ଲୋକ, ଆଉ ଯେଉଁମାନେ କରିଛନ୍ତି ଅବ୍ୟବସ୍ଥା କରିଛନ୍ତି ଆଉ କ'ଣ।
କାହିଁକି ତାଙ୍କେ କଟେଇଲେ? ଆମକୁ ତ ତାଙ୍କୁ ନେବାକୁ ବଳ ନଥିଲା, ସେ କଣ ପାଇଁ ଆମକୁ କହୁଥିଲେ?
ମହାକାର୍ତ୍ତିକ ଆରମ୍ଭ ଆଗରୁ ବହୁଚର୍ଚ୍ଚିତ ହବିଷ୍ୟାଳୀ ଯୋଜନାରେ ଦେଖିବାକୁ ମିଳିଛି ଏଭଳି ସଙ୍ଗୀନ ଅବ୍ୟବସ୍ଥା।
କେହି ଆସିନାହାନ୍ତି। ଆମକୁ ନବୀନ ସରକାର ଭଲ ରଖିଥିଲା, ଇଏ କାହିଁକି ଆମକୁ ଯଦି ନାହିଁ କରିଦେଇଥାନ୍ତା 4 ଦିନଠୁ, କାହିଁକି ଆଜି ଡକେଇଲା?
ନବୀନ ତ ଦଉଥିଲା, ସିଏ ଭଲରେ ରଖିଥିଲା। ମୋଦି ପାଇକିରି ସେ କ'ଣ ଆମକୁ କରୁଛି?
ମାତ୍ର 2500 ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିବା ବେଳେ ଶହ ଶହଙ୍କୁ ଦିଆଯାଇଛି ବାଦ। ମାତ୍ର ଏନେଇ କୌଣସି ଅବଗତ କରାଯାଇ ନଥିବାରୁ ପୁରୀକୁ ଆସି ହଇରାଣ ହରକତ ହେଉଛନ୍ତି ହବିଷ୍ୟାଳୀ, ଯେଉଁଥିପାଇଁ ବୃନ୍ଦାବତୀ ନିବାସ ଆଗରେ ଧାରଣା ଦେଇ ସେମାନେ ପ୍ରତିବାଦ କରିଛନ୍ତି।
6ଟାରେ ଡିକ୍ଲେୟାର କଲେ 6 ତାରିଖରୁ 11 ତାରିଖ। ଆମେ 4ଟା ବେଳେ ଶୁଣିଲୁ ଏଣ୍ଟ୍ରି ହେଉଥିଲି। ସନ୍ଧ୍ୟା 6ଟା କାଗଜପତ୍ର ଜେରକ୍ସ କଲେ ନେଇକି ଯିବୁ ନା ନାହିଁ? ଜେରକ୍ସ କରିକି ବୁଲୁଛୁ, ଯେଉଁଠି ଗଲୁ ନା ବ୍ଲକ୍ ହେଲାଣି। ଆମେ ଏତେ ଏତେ ବାଟରୁ ଆସୁଛୁ, ମାନେ 3 ବର୍ଷ ହେଲା ଆଉଛୁ, ଯିବୁ କୁଆଡ଼େ ଆମେ?
ଆମ ତ ହବିଷ ରଖିବାକୁ ବଳ ନାହିଁ, ସେ ରାଜ୍ୟ ଚଳେଇବେ କେମିତି? ରାଜ୍ୟ କେମିତି ଚଳେଇବେ? ଆଜି ହବିଷ କରିବାକୁ ଫେରେଇକି ଛାଡ଼ୁଛନ୍ତି ଗାଁକୁ। ତାଙ୍କ ଆମେ ଭୋଟ ଦେଇକି ଏମଏଲଏ କରିକି ଆମେ ଡାକିକି ଆଇଲୁ, ହେଲେ ଆମ ବେକରେ ତାଙ୍କ ଛୁରା ନଗେଇବାକୁ।
ତ ସାଇଟ୍ ଖୋଲିଲନି, ସାଇଟ୍ ତ ଖୋଲିଲନି, ଅନଲାଇନ୍ ତ ଖୋଲିଲନି, ଆଉ କେମିତି କ'ଣ କରିବି?
କରୁଛୁ ଯେ ଅନଲାଇନରେ କରିଥିଲୁ, ପ୍ରଥମରେ କଲୁ, କ'ଣ କଲେ ସେ କାଗଜ କହିଲେ ହବନି। ତାପରେ ଫେରିକି ଆଣିଛୁ କାଗଜ, ଫେରିକି ଖାଲି ଛି ଛାକର କରୁଛନ୍ତି, ତଡ଼ା ବିନ୍ଧା କରୁଛନ୍ତି ଆଜ୍ଞା। ଆମକୁ ମୋଟେ
ଘରୁ ବାହାରକୁ ପଳା, ତମେ ବାହାରକୁ ପଳା ଖାଲି କହୁଛନ୍ତି। ଆମେ କୁଆଡ଼େ ଯିବୁ, କ'ଣ କରିବୁ ବାବୁ କୁହନ୍ତୁ।
ଆମେ ଯୋଉ କାଗଜପତ୍ର କଲୁ, ତମେ ଆଗରୁ ତମେ ମନା କରିଥାନ୍ତ, ନାଇଁ ରିଜେକ୍ଟ ମାରି ଦେଇଥାନ୍ତ, ନାଇଁ ତମେ ଯିବନି। ଆମେ ତ ଗାଡ଼ି ଭଡ଼ା ଦେଇକି ଆସିଲୁ, ତମେ ଏଠି କ'ଣ ପାଇଁ ରିଜେକ୍ଟ ମାଇଲ? ତମେ କହୁଛ କଣ ବିଧବା ରହିବେ, ସଧବା ରହିବେନି। ବିଧବାଙ୍କଠୁ ଖାଲି ଭୋଟ ନେଇଛ କି ତମେ? ସଧବାଙ୍କୁ ନେଇନା କି? ତମେ ରିଜେକ୍ଟ କ'ଣ ପାଇଁ ତମେ ମାଇଲ ଏଠି? ନବୀନ ଭଲ କରିଥିଲା, ମୋଦି ସରକାର ଭଲ ନୁହଁ।
ଆମେ କହିଲୁ ଆମେ କାଗଜ ପକେଇଥିଲୁ, ଆମ କାଗଜ କହୁଛନ୍ତି ତମର ହେଇନି, ତମେ ଯାହାରି, ତମେ ରହନି। ଆମେ ତ ଅନଲାଇନରେ ପକେଇଥିଲୁ, ଆମ କାଗଜ ତ ବାହାରିଛି, ସେ କେଉଁ ଭାବରେ ଆମକୁ ତଡ଼ୁଛନ୍ତି?
ତମର ଯା, ଆମେ ଅନଲାଇନରେ ପକେଇଥିଲୁ, ଆମକୁ ମନା କରିନାହାନ୍ତି, ମନା କଲେନି, ଆମେ ଯିବୁ କୁଆଡ଼ିକି?
ଚଳିତ ବର୍ଷ ବହୁ ବିଳମ୍ବରେ ଆରମ୍ଭ ହୋଇଥିଲା ହବିଷ୍ୟାଳୀ ଯୋଜନାର ଆବେଦନ। ଏଥର ମୋଟ 3650 ଜଣ ପଞ୍ଜୀକରଣ କରିଥିବା ବେଳେ ସରକାରଙ୍କର ଟାର୍ଗେଟ ରହିଛି ମାତ୍ର 2500। ତେଣୁ ବାଦ୍ ପଡ଼ିଥିବା ହିତାଧିକାରୀ ଘରକୁ ଫେରିଯିବା ପାଇଁ କହିଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ। ତେବେ ଆବେଦନ ଖାରଜ ହୋଇଥିବା ନେଇ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ ଆଣି ପ୍ରବଳ ବର୍ଷିଛନ୍ତି ବ୍ରତଧାରୀ। ଏପଟେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ବିଜେପି ସରକାରକୁ ସମାଲୋଚନା କରିଛି ବିଜେଡି।
2500 ହବିଶାଳୀ ମାଆମାନଙ୍କ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଳ୍ପ ଅଳ୍ପ ବ୍ୟବସ୍ଥା ଅଛି ସମସ୍ତଙ୍କ ପାଇଁ। ବାରମ୍ବାର ବ୍ୟବସ୍ଥା ସାରା ରାଜ୍ୟ ପାଇଁ ତ କରାଯାଇପାରିବ ନାହିଁ। ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସୀମା ମଧ୍ୟରେ ହିଁ କରାଯାଇପାରିବ। ଯେଉଁମାନେ ଆଗରୁ ଆସିଥିଲେ ତାଙ୍କ ରିଜେକ୍ଟ କରାଯାଇଛି, ସେମାନେ ଦୟାକରି ଫେରିଯାଆନ୍ତୁ, ନିଜସ୍ୱ ବ୍ୟବସ୍ଥା କରନ୍ତୁ।
ଗତ ବର୍ଷ 3200 ନବୀନ ବାବୁଙ୍କ ସରକାରରେ ଲୋକମାନେ ଏଠି ହବିଶାଳୀ ମା ମାନେ ଏଠି ଥିଲେ। ସଂଖ୍ୟା କମେଇ ଦେଲେ କିନ୍ତୁ ଅର୍ଥ ବଢ଼େଇ ଦେଲେ। ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକି ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କର ଆଜ୍ଞା ମନ କଷ୍ଟ ହେଲେ ଆପଣଙ୍କ ଉପରେ ପାପ ଲାଗିବ ଆଜ୍ଞା, ପାପ ଲାଗିବ। ସେମାନେ ଗାଁରୁ ପଳେଇ ଆସିଲେଣି, ସେମାନେ ବହୁ ଦୂର ଦୂରାନ୍ତରୁ ପଳେଇ ଆସିଲେଣି, ତାଙ୍କ ପାଇଁ ଟିକେ ବିଚାର କରନ୍ତୁ।
2016ରେ ହବିଷ୍ୟାଳୀ ଯୋଜନା ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ବ୍ରତଧାରୀଙ୍କ ପାଇଁ ମାଗଣାରେ ରହିବା ସହିତ ମହାପ୍ରସାଦ ସେବନ ଓ ପୂଜାପାଠର ବ୍ୟବସ୍ଥା କରାଯାଉଥିଲା। ବିଗତ ବର୍ଷମାନଙ୍କରେ 3200ରୁ ଅଧିକ ହବିଷ୍ୟାଳୀ ଯୋଜନାରେ ଉପକୃତ ହେଉଥିଲେ।
ହେଲେ ଚଳିତ ବର୍ଷ ବିଜେପି ସରକାର ସଂଖ୍ୟା ହ୍ରାସ କରିଥିବାରୁ ହବିଷ୍ୟାଳୀମାନେ ହଇରାଣ ହେଉଛନ୍ତି। ବ୍ରତଧାରୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାମକୁ ମନେ ପକାଇବା ସହ ଝୁରି ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।